ଆକ୍ସନ ମୋଡ଼ରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ। ଓଡିଶା ଛତିଶଗଡ଼ ସୀମାନ୍ତରେ ଥିବା ବାଲିଘାଟ ଉପରେ ଜିଲ୍ଲାପାଳଙ୍କ ରାତି ଅଧିଆ ଚଢ଼ାଉ। ଅଚାନକ ଚଢ଼ାଉରେ 12ଟି ଟିପର, 6ଟି ଟ୍ରାକ୍ଟର ସହ ଗୋଟିଏ ଜେସିବି ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ଥିବା ଦୁରାଗାଁ ଓ ବାଲେଗାଁ ବାଲିଘାଟ ଉପରେ ଚଢ଼ାଉ କରିଥିଲେ। ଅଚାନକ ଚଢ଼ାଉରେ 12ଟି ବାଲି ବୋଝେଇ ଟିପର ଧରାପଡ଼ିଥିଲା। ତାହାକୁ ନେଇ କେଉଁ ଘାଟର ବାଲି ଜାଣି ବିଏମ୍ ସେମଳା ନଦୀଘାଟକୁ ଯାଇଥିଲେ। ସେ ସମୟରେ 12ଟି ହାଇୱା ଓ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲେ। ଗୋଟିଏ ସ୍ଥାନର ପରମିଟ୍ ଥାଇ ତିନୋଟି ସ୍ଥାନରେ ବାଲି ଉଠାଣ ହେଉଥିବା ନେଇ ଦେଖିବାକୁ ପାଇଥିଲେ। ସମସ୍ତ ଗାଡ଼ିକୁ ଜବତ କରି କୋଡ଼ିଙ୍ଗା ଥାନାକୁ ଆଣି ରଖାଯାଇଛି। ଏତେ ପରିମାଣରେ ଚୋରା ଚାଲାଣ ହେଉଥିଲେ ମଧ୍ୟ ମାଇନିଂ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବିଗିଡ଼ିଥିଲେ। ଗତ 4 ବର୍ଷ ମଧ୍ୟରେ ଏହି ଘାଟଗୁଡ଼ିକରୁ ବାଲି ଚୋରାଚାଲାଣ ହୋଇଛି। ତାହାର ତଦନ୍ତ କରିବା ପାଇଁ ଚଢ଼ାଉ ସମୟରେ ମାଇନିଂ ଅଫିସର ଓ କୋଡ଼ିଙ୍ଗା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆଜି ଜବତ ହୋଇଥିବା ଗାଡ଼ିଗୁଡ଼ିକର ତଥ୍ୟ ଆସନ୍ତାକାଲି ସକାଳ 11ଟା ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ାଉରେ ଜିଲ୍ଲାପାଳଙ୍କ ସହିତ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡ଼ା ବିଡିଓ, ଅତିରିକ୍ତ ଜିଲ୍ଲାପାଳ ସାମିଲ ଥିଲେ। ଜିଲ୍ଲାରେ ପ୍ରଥମ ଥର ଏଭଳି କୌଣସି ଜିଲ୍ଲାପାଳ ବାଲି ମାଫିଆ ପ୍ରତି ନିଜେ ଚଢ଼ାଉରେ ସାମିଲ ହୋଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି।
ଆମର ବେସିକାଲି ଆମର ଯେଉଁ କୋଡ଼ିଙ୍ଗା ତହସିଲ ଅଛି, କୋଡ଼ିଙ୍ଗା ତହସିଲ ଏରିଆରେ ଆମର ବାଲିଘାଟ ଗୁଡ଼ିକ ଅଛି, ଯେଉଁଟାକି ଆମର ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀରେ ବାଲିଶଯ୍ୟା ଅଛି। ସେ ବାଲିଶଯ୍ୟାରେ ବିଭିନ୍ନ ସମୟରେ ତ ଆଲିଗେସନ୍ ଆସିଥାଏ ଯେ ବିଭିନ୍ନ ବାଲିଘାଟରୁ ସେମାନେ ଅନଅଥରାଇଜଲି ବାଲି ଚାଲାଣ କରୁଛନ୍ତି। ତା ଦ୍ୱାରା ଗୋଟେ ରାସ୍ତାଘାଟ ବି ନଷ୍ଟ ହେଉଛି। ଗୋଟେ ଆମର ଜାଣିଥିବେ ଗୋଟେ ବ୍ରିଜ୍, ବଡ଼ ବ୍ରିଜ୍ କିଛି ଦିନ ତଳେ ତାର ବାଲି ଯେଉଁ ଖନନ କରିଥିଲା ତା ତଳୁ, ସେ ବ୍ରିଜ୍ରେ ମଧ୍ୟ କିଛି ମାତ୍ରାରେ ଆଫେକ୍ଟେଡ଼ ହେଇଛି। ତେଣୁ ଏଇଟା ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଥିଲେ। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ତେଣୁ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ କୋଡ଼ିଙ୍ଗା ପୋଲିସ, ମାଇନିଂ ଅଫିସର ଆମେ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ। ଆମେ ପର୍ଟିକୁଲାରଲି ଯାଇଥିଲୁ ଭଇଁସାବେଡ଼ା ବାଲିଘାଟ ଏବଂ ତାପରେ ବାଲେଗାଁ ଗୋଟେ ବାଲିଘାଟ। ସେଠି ଆମେ ଦେଖିଲୁ ଗୁଡ଼ାଏ ଟିପର, ପାଖାପାଖି 12ଟା ଟିପର ସେମାନେ ଅନଅଥରାଇଜ୍ ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାହେଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଆମର ଭାସ୍କେଲ ନଦୀ ଅଛି, ସେ ଭାସ୍କେଲ ନଦୀର ଯେଉଁ ଜଳ ଯେଉଁ ଶଯ୍ୟା ଅଛି, ଯେଉଁ ବାଲି ଶଯ୍ୟା ଅଛି, ସେ ବାଲି ଶଯ୍ୟା ନଦୀର ଅପର ପାର୍ଶ୍ୱରେ ଅଛି। କିନ୍ତୁ ଯେଉଁ ଲିଜ୍ ଧାରୀ ଯିଏ ଅଛନ୍ତି, ସେ ନଦୀର ନ୍ୟାଚୁରାଲ କୋର୍ସକୁ ଅବଷ୍ଟ୍ରକ୍ସନ୍ କରିକି ଗୋଟେ ରାସ୍ତା ତିଆରି କରିଛନ୍ତି, ଯେଉଁଟାକି ପାଖାପାଖି 1 କିଲୋମିଟର ଲମ୍ବା ହେବ। ଏବଂ ସେ ରାସ୍ତାକୁ ସେ ତିଆରି କରି ସେ ନଦୀର ଯେଉଁ ନ୍ୟାଚୁରାଲ ଜଳସ୍ରୋତ ଅଛି ତାକୁ ଅବଷ୍ଟ୍ରକ୍ସନ୍ କରିଛନ୍ତି। ଅବଷ୍ଟ୍ରକ୍ସନ୍ କରିକି ସେ ସେପଟରୁ ବାଲିଘାଟ ଯେଉଁ ପଟେ ଦିଆହେଇଛି ସେପଟରୁ ବାଲି ଉତ୍ତୋଳନ ନ କରି ସେ ଅପର ପାର୍ଶ୍ୱରୁ ବାଲି ଉତ୍ତୋଳନ କରି ଏବଂ ପୁରା ସମ୍ପୂର୍ଣ୍ଣ ନଦୀଟିକୁ ସେମାନେ ପୁରା ଅବଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁଟା ବେଆଇନ କାର୍ଯ୍ୟ। ତାକୁ ମଧ୍ୟ ଆମେ ଇରିଗେସନ୍ ଏସ୍ସିଙ୍କୁ କୁହାଯାଇଛି, ସେମାନେ କାଲି ଆସି ତଦନ୍ତ କରିବେ ଏବଂ ତାଙ୍କ ବିରୁଦ୍ଧରେ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ନିଆଯିବ।